ମୁଁ ଶ୍ରୀ ଭକ୍ତଚରଣ ନାଗ, ଗ୍ରାମପଞ୍ଚାୟତ କୁସୁମଯୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। ମୁଁ କୁସୁମଯୋର ବାସିନ୍ଦା ଡଙ୍ଗରିପଡ଼ାର ବା ଡଙ୍ଗରିପଡ଼ାର ଏଇ ରାସ୍ତା ତିଆରି ନକରି ପ୍ରଶାସନ ବା ଜନପ୍ରତିନିଧି ମାନେ ହଡ଼ପ କରିଛନ୍ତି। ମୁଁ ଯେଉଁ ଭିଡ଼ିଓ ଦେଖାଉଛି, ଏଇ ଡଙ୍ଗରିପଡ଼ାର ଏଇ ପାଖରେ ଯେଉଁ ଭିଡ଼ିଓ ଦେଖୁଛି ହୋମ୍ ପାଇପ୍ର, ସେ ହୋମ୍ ପାଇପ୍ ଆପଣଙ୍କୁ ଦେଖାଯାଉଛି। ସେ ହୋମ୍ ପାଇପ୍ ଏଇ ଡଙ୍ଗରିପଡ଼ାର ବାସିନ୍ଦା କାର୍ଯ୍ୟକାରୀ ନିଜକୁ ନିଜେ କରିଛନ୍ତି। ବାକି ଏହି ହୋମ୍ ପାଇପ୍ ଏଇଠି ବସିବା କଥା, କିନ୍ତୁ ଏଠି ବସା ନଯାଇ ପଇସା ହଡ଼ପ କରିଛନ୍ତି। ସେଥିପାଇଁ ମୁଁ ମୋ ଡଙ୍ଗରିପଡ଼ାର ବାସିନ୍ଦା ଭାଇଙ୍କୁ ପଚାରୁଛି। ଭାଇ, ତମ ନାଁ କାଣା?
ଧନେଶ୍ୱର।
କେନ୍ ପଡ଼ା?
ଡଙ୍ଗରିପଡ଼ା।
ଇ ଯେନ୍ ହୋମ୍ ପାଇପ୍ ଗୋଟେ ଏନ ବନେଇଛନ୍, ପୁଲିଆ ବନବାର୍ କଥା ଯେ, ଇଟା ଇ ହୋମ୍ ପାଇପ୍ ଏନ୍ତି କରି ପୁଲିଆକେ ବନାସନ୍ ଯେ, ଏଟା କେନ୍ ବନାଲା?
ଏଇଟା ଆମେ ବନେଇଲୁ।
ନିଜେ ନିଜେ ବନେଇଛ?
ନିଜେ ନିଜେ ବନେଇଛୁ।
ହଁ, ଏଇଟା କେନ୍ ମସିହାରେ ବନେଇଛ?
କହ।
2021।
2021।
2021ରେ ବନେଇଛ?
ହଏ।
ହେଲେ ମୁଁ ଏଇ ପାଇପ୍, ହୋମ୍ ପାଇପ୍କୁ ଦେଖାଉଛି। ଏଇଟା 2021 ମସିହାରେ କାର୍ଯ୍ୟକାରୀ କରିବା କଥା ବା ପ୍ରଶାସନ ଏଟାକୁ ନଜର ନ ଦେଇ ବା ଜନପ୍ରତିନିଧି ଏ ନିଧି ଶ୍ରୀ ଉଦିତ ସିଂ ଜ୍ୟୋତି ଏଇଟା କାର୍ଯ୍ୟକାରୀ ନକରି ଏଇ ହୋମ୍ ପାଇପ୍ର କାର୍ଯ୍ୟକ୍ରମକୁ ହଡ଼ପ କରିଛନ୍ତି। ସେଥିପାଇଁ ମୁଁ ଆଉ ଜଣେ ଭାଇଙ୍କୁ ପଚାରୁଛି। ହଁ ଭାଇ, ତମ ନାଁ କାଣା?
ମଣିରାମ।
ହଁ, ଏଇଟା ପୁଲିଆ ଗୋଟେ ବନାବାର ଥିଲା ଯେ, ଇ ପୁଲିଆ ତ ମୁଇଁ ଦେଖଲା ବେଲକେ ବି ନେଇ ବନିଥି ଯେ, ଇ ପୁଲିଆ କେନ୍ ବନାଲା?
ଆମେ ନିଜେ ବନଛୁ ଆଜ୍ଞା।
ଏଇଟା ନିଜେ କେ ନିଜେ ବନାଲ ନା କେ?
ହଏ।
ଯେ ଇ ଜନପ୍ରତିନିଧି ବାଲେ ନି ବନି କେ?
ନି ବନି।
ଓ ସରକାର ବି ଏଇଟା ନଜର ଦେଲା କେ?
ନି ତ ଦିନ ଆର।
ଓ ସରକାର ନଜର ନେଇ ଦେବାର?
ହଏ।
ହଁ, ହେଲେ ଏଇ ଡଙ୍ଗରିପଡ଼ାର ଭାଇମାନଙ୍କୁ ମୁଁ ପଚାରୁଛି ଯେ, ପଚାରିଲା ଯେତେବେଳେ ପଚାରିଲି ଯେ, ସେତେବେଳେ ଟାଇମ୍ରେ ଏଇ ହୋମ୍ ପାଇପ୍ର ପୁଲି କିଛି ତିଆରି ନକରି ଏଇ ପଇସାକୁ ହଡ଼ପ କରାଗଲା। ଆଉ ଏଇ ଏମ୍ଇ ସ୍କୁଲ ଠାରୁ ଡଙ୍ଗରିପଡ଼ା ପର୍ଯ୍ୟନ୍ତ ରାସ୍ତା ତିଆରି କରି ସିଜି ବୋଡ଼ର ପର୍ଯ୍ୟନ୍ତ ରାସ୍ତା ହେବା କଥା, କିନ୍ତୁ 2021 ମସିହାରେ ଏ ଡଙ୍ଗରିପଡ଼ା ଭାଇ ଭଉଣୀମାନଙ୍କୁ ବା ମା ବାପାମାନଙ୍କୁ ଯିବା ଅସୁବିଧା ହେବା କାରଣରୁ 2021 ମସିହାରେ ମୁଁ ଶ୍ରୀ ଭକ୍ତଚରଣ ନାଗ ଏଇ ରାସ୍ତାର RTI ମାଗିଥିଲି 3/5/2021ରେ। ବାକି ମୁଁ ଯେତେବେଳେ ଜାଣିଲି, RTIର କାଗଜପତ୍ର ବା ମାଷ୍ଟର ରୋଲ୍ କପି କିଛି ପ୍ରମାଣ ମୋତେ ସଠିକ୍ ଉତ୍ତର ଦେଲେ ନାହିଁ। ସେଥିପାଇଁ ମୁଁ ପ୍ରଶାସନକୁ ଏହି ଡଙ୍ଗରିପଡ଼ାର ଉଦ୍ଧାର କରିବା ପାଇଁ ବାରମ୍ବାର ଆଜିକୁ 3 ବର୍ଷ ହେବ ମୁଁ ଲଢ଼ି ଆସୁଛି, କିନ୍ତୁ ତଥାପି ବି ମୁଁ ପ୍ରଶାସନ, ମୋର ପ୍ରଶାସନ କିଛି ନଜର ଏହି ଡଙ୍ଗରିପଡ଼ା ଭାଇମାନଙ୍କୁ ଉଦ୍ଧାର କରିନାହାନ୍ତି। ହେ ମୋର ବିଡ଼ିଓ ମହାଶୟ, ଜିଲ୍ଲା କଲେକ୍ଟର, PD DRD ବା ଜନପ୍ରତିନିଧି, ଡିଷ୍ଟ୍ରିକ୍ଟ, ବ୍ଲକ ବା ରାଜଧାନୀର କୁ ମୁଁ ଅନୁରୋଧ କରି କହୁଛି, ଆମ କୁସୁମଜୋର ଗ୍ରାମର ଡଙ୍ଗରିପଡ଼ା ବାସିନ୍ଦାମାନଙ୍କୁ ରାସ୍ତା ନଥିବାରୁ ବହୁତ ଅସୁବିଧା ହେବା କାରଣରୁ ଆଜିକୁ ମୁଁ ଶ୍ରୀ ଭକ୍ତଚରଣ ନାଗ 3 ବର୍ଷ, ଆଜିକୁ 4 ବର୍ଷ ହେବ, 2021 ମସିହାରେ 3/5/2021ରେ RTI ମାଗିଥିଲି। RTIର ମହତ୍ତ୍ୱ କିଛି ପ୍ରଶାସନ ରଖିଲେନି ବା ସଠିକ୍ ଉତ୍ତର ଦେଲେ ନାହିଁ। ସେଥିପାଇଁ ମୁଁ ଜିଲ୍ଲା ମହୋଦୟ, PD DRDA।
କାର୍ଯ୍ୟାଳୟକୁ ମୁଁ ଯାଇଥିଲି, ଅପିଲ କରିଥିଲି, କିନ୍ତୁ ଅପିଲର PD ମହାଶୟ ମୋତେ ଅପିଲର ସଠିକ୍ ଉତ୍ତର ଦେଲେ ନାହିଁ ବା କାର୍ଯ୍ୟର କିଛି ଇନକ୍ୱାରି ତଦନ୍ତ କଲେ ନାହିଁ। ଆଜି ପର୍ଯ୍ୟନ୍ତ 2021ରେ ଏହି ରୋଡ଼ ରାସ୍ତା ବା ଏହି ପୁଲିଆର ଲଢ଼ି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ 2024 ଆସିଲାଣି ବା 2024 ମସିହା ପର୍ଯ୍ୟନ୍ତ ଏହି ରାସ୍ତା ତିଆରି ନକରି ପଇସାକୁ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରିଛନ୍ତି। ମୁଁ ଡଙ୍ଗରିପଡ଼ାର ବାସିନ୍ଦାକୁ ପଚାରୁଛି, ଭାଇ, ରାସ୍ତା ତିଆରି ହେଇଛେ କେଁ?
ନାଇଁ, ନି ହେବାର୍।
ଇ ରାସ୍ତା ଏଇଟା କେବଠାନୁ ଏଇଟା ତିଆରି ହେବାର କଥା ଥିଲା?
2021।
2021ରେ ରାସ୍ତା ବନବାର ଥିଲା, କ୍ୟାଁ କାଜେ ନି ବନି?
କାଜେ ନି ବନି ଯେ ହେଟା ତ ନି ଜାନୁ ନେ।
ଓ ଏ ଭାଇମାନେ, ଡଙ୍ଗରିପଡ଼ାର ବାସିନ୍ଦାମାନେ ରାସ୍ତା ତିଆରି କରିବା କଥା 2021 ମସିହାରେ, କିନ୍ତୁ ସେମାନେ ଜାଣିପାରିଲେ ନାହିଁ ରାସ୍ତା କାହିଁକି ତିଆରି ହେଲା। ଏବେ ବର୍ତ୍ତମାନ ଯେଉଁମାନେ ଭାଇମାନେ ବା ସେହି ଗ୍ରାମବାସୀ ବୃନ୍ଦ, ଡଙ୍ଗରିପଡ଼ାର ବନ୍ଧୁମାନେ ଯେତେବେଳେ ଜାଣିଲେ ଏଇ ରାସ୍ତାର ଦୁର୍ନୀତି ହୋଇଥିବାରୁ ଆଜି ସେଇ ଭିଡ଼ିଓ ଭାଇରାଲ କରାଯାଉଅଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରି କହୁଅଛି। ଜୟ ଭାରତ, ଜୟ ହିନ୍ଦ।